ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ବିଷୟବସ୍ତୁ ରହିଛି ବଲିଉଡ ପରେ ଏବେ ଓଲିଉଡ। ଦର୍ଶକ ବନ୍ଧୁ, ଓଡ଼ିଶାର ଏବେ ଗୋଟିଏ ଚର୍ଚ୍ଚା ଆପଣ ଦେଖୁଛନ୍ତି, ବାବୁଶାନ, ପ୍ରକୃତି ଏବଂ ତୃପ୍ତିଙ୍କ କଳି। ବାବୁଶାନଙ୍କ ଘର କଳି ଏବେ ପଦାରେ ପଡ଼ିଛି ଏବଂ କିଏ ତୃପ୍ତିଙ୍କୁ ଦୋଷ, ବାବୁଶାନଙ୍କୁ ଦୋଷ ଦେଉଛନ୍ତି, କିଏ ପ୍ରକୃତିଙ୍କୁ ଦୋଷ ଦେଉଛନ୍ତି। ତେବେ ଆଜିର ଯେଉଁ ଉପସ୍ଥାପନା ରହିଛି, ଆମର ବିଶେଷ ଉପସ୍ଥାପନାର ବିଷୟବସ୍ତୁ ଆପଣ ତ ଜାଣିଲେ, ବଲିଉଡ ପରେ ଏବେ ଓଲିଉଡ। ଏକଥା ସେତେବେଳେ ବାହାରକୁ ଆସିଲା ଯେତେବେଳେ ବାବୁଶାନଙ୍କ ପତ୍ନୀ ଏକ ସାକ୍ଷାତକାରରେ କହିଥିଲେ ଯେ ମୋ ସ୍ୱାମୀଙ୍କୁ ନିଶା ଦିଆଯାଉଛି ଆଉ ମୋ ସ୍ୱାମୀ 24 ଘଣ୍ଟା ନିଶାରେ ବୁଡ଼ି ରହୁଛନ୍ତି ଏବଂ ତାଙ୍କ ସ୍ୱାମୀ ନିଶା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ମଧ୍ୟ ସେ କହୁଛନ୍ତି। ନିଶା ଯୋଗୁଁ ତାଙ୍କ ସ୍ୱାମୀ ତାଙ୍କଠାରୁ ଦୂରେଇ ଯାଉଛନ୍ତି। ନିଶା କବଳରେ ପଡ଼ିବା ପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଆରମ୍ଭ ହୋଇଛି ଏବଂ ଗଣ୍ଡଗୋଳ ମଧ୍ୟ ହୋଇଛି ଏବଂ ଏହାର ଦାୟୀ କେବଳ ସେ ପ୍ରକୃତି ମିଶ୍ରଙ୍କୁ ହିଁ କରିଛନ୍ତି। ଏହାରି ମଧ୍ୟରେ କଳିଙ୍ଗ ସେନା ମଧ୍ୟ ତଦାରଖ କରିସାରିବା ପରେ ଖାରବେଳ ନଗର ଥାନାରେ ଏକ ରିପୋର୍ଟ କରିଛନ୍ତି ଯେ ଓଲିଉଡ଼ରେ ନିଶା କାରବାର କରାଯାଉଛି। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ଏଠି ଓଲିଉଡ଼କୁ ନିଶା ଆସୁଛି କେଉଁଠୁ, କିଏ ଯୋଗାଉଛି ନିଶା? ଏବଂ ଏଇ ଯେଉଁ ଘଟଣା ରହିଛି ଯେ ଓଲିଉଡ଼ରେ ନିଶା କାରବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ବଲିଉଡ଼ ଭଳି ଓଲିଉଡ଼ରେ ତ ନିଶା କାରବାର ଚାଲିନି ତ? ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନେ କେହି ନିଶା ସେବନ କରୁଛନ୍ତି କି? ବାହାରୁ ନିଶା କିଏ ଯୋଗାଉଛି, ତାକୁ ନେଇ ଖୋଲତାଡ଼ କରିବା ପାଇଁ କଳିଙ୍ଗ ସେନା ପହଞ୍ଚିଛି ଖାରବେଳ ନଗର ଥାନାରେ। ଆମେ ଏନେଇ ପ୍ରଥମେ କଳିଙ୍ଗ ସେନାର ଯିଏ ମୁଖ୍ୟ ଅଛନ୍ତି ହେମନ୍ତ ରଥଙ୍କ ସହ ଆଲୋଚନା କରୁଛୁ। ପ୍ରଥମେ ଏଇ ଅଡ଼ିଓଟି ଆପଣ ଶୁଣି ନିଅନ୍ତୁ।
ଆପଣ ଦେଖନ୍ତୁ, ବଲିଉଡରେ ସୁଶାନ୍ତ ସିଂ ରାଜପୁତ ଏଇ ନିଶାସକ୍ତ ଅବସ୍ଥାରେ ଆତ୍ମହତ୍ୟା କଲେ ଏବଂ ତାଙ୍କ ସହିତ ରିୟା ଚକ୍ରବର୍ତ୍ତୀ ଥିଲେ, ଯିଏକି ଡ୍ରଗ୍ସ ଯୋଗାଉଥିଲେ। ଏବଂ ଶେଷରେ ସୁଶାନ୍ତ ସିଂ ରାଜପୁତ ମାନସିକ ଭାରସାମ୍ୟ ହରାଇଲେ ଏବଂ ଆତ୍ମହତ୍ୟାର ପନ୍ଥା ଯୋଗେଇ ନେଇଗଲେ। ଏଠି ଓଡ଼ିଶା ସେଇଭଳି ଡ୍ରଗ୍ସର ଲିଙ୍କ ଆସୁଛି ବୋଲିକିରି ଆମେ ସୂଚନା ଯେତିକି ଆମ ପାଖରେ ଅଛି। ଏବଂ ତୃପ୍ତି ଶତପଥୀ, ଯିଏକି ବାବୁସାନଙ୍କ ସ୍ତ୍ରୀ, ସିଏ ନିଜେ କହିଛନ୍ତି ଗଞ୍ଜେଇ ଏବଂ ଚରସ ଇଏ ପ୍ରଚୁର ପରିମାଣରେ ଖାଉଛନ୍ତି। ତେଣୁ ଏଇ ଯୋଉ ନିଶା କିଏ ଦଉଛି, କିଏ ଆକୁ ଯୋଗାଉଛି, ସପ୍ଲାଏ କିଏ କରୁଛି, ପୋଲିସ ତଦନ୍ତ କରି ତୁରନ୍ତ ସେମାନଙ୍କୁ ବାହାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏବଂ ସବୁଠୁ ବଡ କଥା ହଉଛି, ଯେମିତି ସୁଶାନ୍ତ ସିଂଙ୍କ କେସରେ ହେଲା, ଆତ୍ମହତ୍ୟା କଲେ, ସେଭଳି ଅଲିଉଡର କୌଣସି ତାରକା ବା ଷ୍ଟାର ବା ଅଭିନେତା ଅଭିନେତ୍ରୀ ସେମିତି ନ କରନ୍ତୁ, ଆତ୍ମହତ୍ୟା ନ କରନ୍ତୁ। ସେଥିପାଇଁ ମଧ୍ୟ ପୋଲିସ ଯତ୍ନବାନ ହବା ଉଚିତ। ନିଶା ସେବନ ଦ୍ୱାରା ଅତ୍ୟନ୍ତ କ୍ଷତି ହେଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ଛୋଟ ଅନୁଷ୍ଠାନ, ଅଳ୍ପ ଲୋକ ସେଠି କାମ କରୁଛନ୍ତି। ଅବସ୍ଥା ମଧ୍ୟ ଚଳଚ୍ଚିତ୍ର ଜଗତରେ ଭଲ ନାହିଁ। ତେଣୁ ଏଠି ଗୋଟେ ଗୋଷ୍ଠୀ ଅଛନ୍ତି, ଯୋଉ ଗୋଷ୍ଠୀ କି ଏ ନିଶା କାରବାରରେ ସେମାନେ ଅଛନ୍ତି, ସେଇମାନେ ସପ୍ଲାଏ କରୁଛନ୍ତି, ସେଇମାନେ ଖାଉଛନ୍ତି, ସେମାନେ ଲୋକଙ୍କୁ ମଧ୍ୟ ଯୋଗେଇ ଦଉଛନ୍ତି। ତେଣୁ ଗୋଟେ ପରିସରଭୁକ୍ତ କରିବାକୁ, ଏମାନଙ୍କୁ ସମସ୍ତଙ୍କୁ ପରିସରଭୁକ୍ତ କରି ତଦନ୍ତ ପୋଲିସ କରୁ।
ସେଇ ତୃପ୍ତି ବି ଅଭିଯୋଗ କରୁଛନ୍ତି ଯେ ତାଙ୍କ ପତ୍ନୀ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ବାର ଆଉ ହୋଟେଲକୁ ଯାଇକି ରାତି ରାତି କଟାନ୍ତି ଏବଂ ସେଠି ଘରକୁ ଫେରିଲା ବେଳେ ନିଶାସକ୍ତ ଅବସ୍ଥାରେ ଟୁଳୁ ଟୁଳୁ ହେଇ ଘରକୁ ଫେରନ୍ତି। ଆଉ ଇଭିନ୍ ସେଇ ବାରକୁ ଗଲାବେଳେ ବା କୌଣସି ହୋଟେଲ ଗଲାବେଳେ ତାଙ୍କ ସହିତ ପ୍ରକୃତି ମିଶ୍ର ବି ଯାଇଥାନ୍ତି। ଆପଣ କଣ ଭାବୁଛନ୍ତି, ଗୋଟେ ଭୁବନେଶ୍ୱରରେ ବିଭିନ୍ନ ହୋଟେଲ ବା ବାରରେ ଗୋଟେ ରେପ୍ ପାର୍ଟି ବା ଡ୍ରଗ୍ସ ପାର୍ଟି ହଉଛି କି? ଆପଣ ସେମିତି ସନ୍ଦେହ କରୁଛନ୍ତି ନା କଣ?
ଆମେ ସନ୍ଦେହ କରୁଛୁ। ଏବଂ ସବୁଠୁ ବଡ କଥା ହଉଛି, ଆପଣ ଦେଖନ୍ତୁ, ଗୋଟେ 10 କେଜି ଗଞ୍ଜେଇରେ 1 ଲିଟର ତେଲ, ଗଞ୍ଜେଇ ତେଲ ବାହାରୁଛି। ସେ ତେଲ ମୁମ୍ବାଇରୁ ସପ୍ଲାଏ ହଉଛି ଭୁବନେଶ୍ୱରକୁ। ଏବଂ ଗୋଟେ 100 ଗ୍ରାମ ବୋତଲ, 50 ଗ୍ରାମ ବୋତଲ, ଯୋଉ ପ୍ରସାଧନ ସାମଗ୍ରୀ ଗୁଡାକ ଆସୁଛି, ଝିଅମାନେ ଯୋଉ ବ୍ୟବହାର କରନ୍ତି, ସ୍ତ୍ରୀ ଲୋକମାନେ, ମହିଳାମାନେ ବ୍ୟୁଟି ପାର୍ଲର ତାକୁ ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତି, ସେଇଭଳିଆ ବୋତଲରେ ସବୁ ଆସୁଛି। ଏବଂ ସେଇ ଯୋଉ ହୋଟେଲ ମାନଙ୍କରେ, ଛୋଟ ଛୋଟ ଗେଷ୍ଟ ହାଉସ ମାନଙ୍କରେ ଏଇ ଯୋଉ ରେଭ୍ ପାର୍ଟି ଚାଲିଛି, ସେ ପାର୍ଟିରେ ଆକୁ ବ୍ୟବହାର କରୁଛନ୍ତି। ଦୁଇ ଡ୍ରପ୍ ଜଣେ ଯଦି ତାକୁ ଖାଇଦେଲା, ତାହେଲେ 24 ଘଣ୍ଟା ସିଏ ନିଶାସକ୍ତ ଅବସ୍ଥାରେ ଆସିଲା। ଏବଂ ତା ଦାମ ହଉଛି 3 ଲକ୍ଷ ଟଙ୍କା। ଗୋଟେ କେଜି ଗଞ୍ଜେଇ ତେଲର ଦାମ ହଉଛି 3 ଲକ୍ଷ ଟଙ୍କା। ତେଣୁ ସେଗୁଡା ସବୁ ସପ୍ଲାଏ ହଉଛି, ଏଠି କାରବାର ଚାଲିଛି ବିଭିନ୍ନ ହୋଟେଲରେ ଏବଂ ବାର ମାନଙ୍କରେ ସେମାନେ ଯୋଗେଇ ଦଉଛନ୍ତି। ତା ସହିତ ମୁଁ ଆଉ ଗୋଟେ ସବୁଠୁ ବଡ କଥା କହୁଛି, ଯୋଉ ବାବୁସାନ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେଣୁ ପ୍ରକୃତି ମିଶ୍ର, ବାବୁସାନଙ୍କୁ ତଦନ୍ତ ଭୁକ୍ତ କରାଯାଉ। ସେମାନେ କହିବେ ତାଙ୍କୁ କିଏ ନିଶା ଦଉଛି, କିଏ ଯୋଗଉଛି, ହୁଏତ ସେମାନେ ତାର ପ୍ରମାଣ ଦେଇପାରିବେ। ତେଣୁ ତଦନ୍ତ ପରିସରଭୁକ୍ତ କଲେ, ଏଫଆଇଆର ମୁଁ କହିଛି, କଲେ ସେମାନେ ସେ ତଦନ୍ତରେ କିଏ ଧରା ପଡିବ ଏବଂ ଦୋଷୀକି ଦଣ୍ଡ ମଧ୍ୟ ଦେଇହବ।
ଭୁବନେଶ୍ୱରରେ କୋଉ କୋଉ ବାର ଆଉ କୋଉ କୋଉ ହୋଟେଲ ଗୁଡାକରେ ଏମିତି ଗଞ୍ଜେଇ ତେଲ, ଆପଣ ନୂଆ କଥା ଗୋଟେ କହିଲେ ଗଞ୍ଜେଇ ତେଲ, ମୁଁ ପ୍ରଥମ ଥର ପାଇଁ ଏଇଟା ଶୁଣିବାକୁ ପାଇଲି। ବା କୋକେସ୍, ଆଉ ତା ତ ରେଭ୍ ପାର୍ଟି ହଉଛି, ତା ସହିତ ହୁକା ବାରରେ ବିଭିନ୍ନ ହୁକା ଟଣା ଯାଉଛି। ଏମିତି ଆପଣଙ୍କ ପାଖରେ ଖବର ଅଛି କୋଉଠି କୋଉଠି ସେମିତି ହଉଛି, ଏଇ ଯୋଉ ଏଭଳି ରେପ୍ ଇଏ ନିଶା କାରବାର ସବୁ ହଉଛି ବେଆଇନ ଭାବେ?
ଦେଖନ୍ତୁ, ଏଗୁଡା ସବୁ ଚୁପଚାପ ଚାଲିଛି, ଆକୁ ଧରିବା ବହୁତ କଷ୍ଟ। ପୋଲିସ ମଧ୍ୟ ମଝିରେ ମଝିରେ ରେଡ୍ କରି ଧରିଛି କିଛି ବାର ବା ହୋଟେଲ ବା କିଛି ଗେଷ୍ଟ ହାଉସକୁ। ତେଣୁ ପୋଲିସ ନଜରରେ ସେ ସବୁ ଅଛି। ପୋଲିସ ଯଦି ଜାଣିଥିବ ଗଞ୍ଜେଇ ତେଲକୁ ବ୍ୟବହାର କରାହଉଛି ଏଠି ଏବଂ ତାର ଗୋଟେ ଲିଟର ଦାମ 3 ଲକ୍ଷ ଟଙ୍କା, ତାକୁ 2 ଡ୍ରପ୍ ଦେଇଦେଲେ ଯେ 2 ଡ୍ରପ୍ ଦାମ ସେମାନେ ମଧ୍ୟ ନଉଛନ୍ତି 5ରୁ 10 ହଜାର ଟଙ୍କା। ଲୋକ ଦେଖିକିରି ସେମାନେ ଟଙ୍କା ନଉଛନ୍ତି। ତେଣୁ ପୋଲିସ ଏକଥା ମଧ୍ୟ ଜାଣିଥାଇପାରେ। ପୋଲିସ ଯଦି ତଦନ୍ତ କରିବ ଜଣା ପଡିବ। ମୁଁ ପର୍ଟିକୁଲାର କହିପାରିବିନି କୋଉ ବାରରେ ଚାଲିଛି ବା କୋଉ ରେଷ୍ଟୁରାଣ୍ଟରେ ଚାଲିଛି।
ଯୋଉ ଆଜି ଯୋଉ ଖାରବେଳନଗର ଥାନାରେ ଆପଣ ସେନା ପକ୍ଷରୁ ଯୋଉ ଅଭିଯୋଗ ଦିଆଯାଇଛି, ସେଥିରେ କଣ ଦର୍ଶାଯାଇଛି, କଣ ଆଉ ଅଭିଯୋଗ କଣ ରହିଛି ଆଉ ପୋଲିସର ଆକ୍ସନ କଣ ନେବା ପାଇଁ ଆପଣ ଅନୁରୋଧ କରିଛନ୍ତି ବା ଅଭିଯୋଗ କରିଛନ୍ତି?
ମୁଁ ଯେମିତି ସୁଶାନ୍ତ ସିଂ ରାଜପୁତ ନିଶା ତାଙ୍କୁ ରିୟା ଚକ୍ରବର୍ତ୍ତୀ ଦେଇ ଦେଇ ତାପରେ ସେ ମାନସିକ ଭାରସାମ୍ୟ ହରାଇଲେ, ଶେଷରେ ଆତ୍ମହତ୍ୟା ପନ୍ଥା ବାଛି ନେଲେ, ସେଇଭଳି ଭାବରେ ଏଠି ଘଟଣା ନ ଘଟୁ ସେଥିପାଇଁ ଆମେ ଦେଇଛୁ। ଯୋଉ ଡ୍ରଗ୍ସ କାରବାର ହଉଛି, ବାବୁସାନ ଯୋଉ ଡ୍ରଗ୍ସ ଖାଉଛନ୍ତି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି, ବାବୁସାନଙ୍କୁ ଡ୍ରଗ୍ସ କିଏ ଦେଲା? ତାଙ୍କ ସାଙ୍ଗରେ ପ୍ରକୃତି ମିଶ୍ର ମଧ୍ୟ ସେ ଖାଇଥାଇ ପାରନ୍ତି, ମୁଁ କହିପାରିବିନି ସେ ଖାଉଛନ୍ତି କି ନାହିଁ, କିନ୍ତୁ ସେ ଦି ଜଣଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ ତାହେଲେ ଡ୍ରଗ୍ସ କିଏ ତାଙ୍କୁ ଯୋଗାଉଛି ଧରା ପଡିବ ଏବଂ ଦୋଷୀକୁ ଦଣ୍ଡ ଦବ। ଏହା ଆମେ ଆଜି ଅଭିଯୋଗ କରୁଛୁ ଖାରବେଳନଗର ଥାନାରେ।
ସୁଶାନ୍ତ ସିଂ ରାଜପୁତ କେସରେ ଯାହା ଜଣା ପଡ଼ିଲା, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେ ରିୟା ଚକ୍ରବର୍ତ୍ତୀ ତାଙ୍କର ଯେ ମହିଳା ବାନ୍ଧବୀ ବା ତାଙ୍କ ସାଥୀ ବା ତାଙ୍କ ପ୍ରେମିକା ଯାହା କୁହାଯାଉଥିଲା, ସେ ହିଁ ଯୋଗାଉଥିଲେ। ଆପଣ କଣ ସନ୍ଦେହ କରୁଛନ୍ତି କି ବାବୁସାନ କେସରେ ପ୍ରକୃତି ମିଶ୍ର ତାଙ୍କୁ ଯୋଗାଉଥିବେ ନିଶା?
ସେଇଟା ତଦନ୍ତ କଲେ ଜଣା ପଡିବ। ଆପଣ ଦେଖନ୍ତୁ, ରିୟା ଚକ୍ରବର୍ତ୍ତୀ କହିଲେ, ତାଙ୍କ ହ୍ୱାଟ୍ସଆପ ମେସେଜରୁ ବାହାରିଲା ଏବଂ ସମସ୍ତ ଜାତୀୟ ଗଣମାଧ୍ୟମ କହିଲା ଓଡିଶାରେ ଭଲ ଗଞ୍ଜେଇ ମିଳୁଛି ବୋଲି। ଏଇଟା ଚର୍ଚ୍ଚାର ବିଷୟ ହେଲା। ତେଣୁ ଓଡିଶାରେ ମଧ୍ୟ ଗଞ୍ଜେଇ ମିଳୁଛି, ଭଲ ଗଞ୍ଜେଇ, ଏବଂ ସେଇ ଗଞ୍ଜେଇ ଯାଉଛି ତେଲ ହେଇକିରି ଆସୁଛି। ଏଇ ସାଲିଆସାହିରେ ମିଳୁଛି, ରାୟଗଡାରେ ମିଳୁଛି, କଣ୍ଟାବାଞ୍ଜିରେ ମିଳୁଛି, ତାର ସବୁ ବିଭିନ୍ନ ଜାଗାରେ ମିଳୁଛି, ପାରାଦୀପରେ ମିଳୁଛି, ବାଲେଶ୍ୱରରେ ମିଳୁଛି, କଟକରେ ମିଳୁଛି, ପ୍ରଚୁର ପରିମାଣରେ ଭୁବନେଶ୍ୱର କଟକରେ ମଧ୍ୟ ଚାଲିଛି। ତାକୁ ଯଦି ତଦନ୍ତ ପରିସରଭୁକ୍ତ କରିକିରି ସେମାନେ ତଦନ୍ତ ଠିକ ସେ କରିବେ, ତାହେଲେ କିଛି ଡ୍ରଗ୍ସ ଯୋଉମାନେ
ଆପଣ କହିବା ଅନୁସାରେ ବର୍ତ୍ତମାନ ଓଡିଶା ଗୋଟେ ବ୍ରାଉନ ସୁଗାର ବା ଗଞ୍ଜେଇର ଗୋଟେ ହବ୍ ହେଇଗଲାଣି। ଆଉ ଗୋଟେ କଥା ମୋ ପାଖରେ ଆପଣଙ୍କ ପାଖରେ ପ୍ରଶ୍ନ, ଗତ ଲକଡାଉନ ସମୟରେ କୁହାଯାଉଛି ଯେ ରିୟା ଚକ୍ରବର୍ତ୍ତୀ ଆଉ ସୁଶାନ୍ତ ସିଂ ରାଜପୁତ ଦୁଇ ଜଣ ଭୁବନେଶ୍ୱର ଆସିଥିଲେ କିଛି ଦିନ ପାଇଁ ନିଶା ବ୍ରାଉନ ସୁଗାର ନେବା ପାଇଁ, ସେ ବିଷୟରେ ଆପଣ କଣ କହିବେ?
ମୁଁ ତ କହିପାରିବିନି ଆସିଥିଲେ କି ନାହିଁ, କିନ୍ତୁ ରିୟା ଚକ୍ରବର୍ତ୍ତୀ ଆସିଛନ୍ତି ମୁଁ ଜାଣିଛି, ଯାହା ଆମେ ଗଣମାଧ୍ୟମ ସୂଚନା ପାଇଲୁ। ଏବଂ ଗଞ୍ଜେଇ, ଓଡିଶାର ଗଞ୍ଜେଇ ବହୁତ ଭଲ। ସେ ଭୁବନେଶ୍ୱରରୁ ଗଞ୍ଜେଇ ନଉଥିଲେ, କାରଣ ଭୁବନେଶ୍ୱର ସେ ଥିଲେ, କହିଲେ ଭୁବନେଶ୍ୱର ବଢିଆ ସେଠି ସେ କହୁଥିଲେ, ଭୁବନେଶ୍ୱରରୁ ସେ ଗଞ୍ଜେଇ ନେଇଥିଲେ, ଏଇଥିପାଇଁ ଓଡିଶାରେ ଭଲ ଗଞ୍ଜେଇ ମିଳୁଛି ବୋଲି ଜାତୀୟ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଥିଲା ସେତେବେଳେ। ତେଣୁ ଓଡିଶାରେ ମଧ୍ୟ ଗଞ୍ଜେଇ ଧରପଗଡ଼ କରୁଛନ୍ତି, ପୋଲିସ ଧରୁଛି, ପ୍ରଚୁର ପରିମାଣରେ ଧରୁଛି ଏବଂ ଦୋଷୀକି ମଧ୍ୟ ଧରୁଛନ୍ତି, ଦଣ୍ଡ ମଧ୍ୟ ମିଳୁଛି। ତା ସତ୍ତ୍ୱେ ମଧ୍ୟ ସେ ଗଞ୍ଜେଇ ହଉ, ବ୍ରାଉନ ସୁଗାର ହଉ, ଏଇ ମାସରେ ଆପଣ ଦେଖିବେ, ଏଇ ଗୋଟେ ଜୁଲାଇ ମାସ ଭିତରେ ଦେଖିବେ, ତା ଦେହରେ ମଧ୍ୟ ପ୍ରଚୁର ଧରାହେଇଛି। ତେଣୁ ପୋଲିସ ଯତ୍ନବାନ ହବା ଉଚିତ ଏବଂ ଯୋଉମାନେ ସେବନ କରୁଛନ୍ତି ସେମାନେ କିଭଳି ଆତ୍ମହତ୍ୟା ନ କରନ୍ତୁ ସେ ଦିଗରେ ପୋଲିସ ମଧ୍ୟ କାମ କରିବା ଉଚିତ। ଯଦି ଡ୍ରଗ୍ସ ବନ୍ଦ କରାଯାଏ ତାହେଲେ
ପୋଲିସ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଏସପି ଯିଏ ଅଛନ୍ତି, ଏସଟିଏଫ ଡିଏସପି ସଚିଦାନନ୍ଦ ରଥ, ସେ କହିଛନ୍ତି ଯଦି କମିଶନ ପୋଲିସ ଚାହିଁବ ଆମେ ତାଙ୍କୁ ଏଇ ଯୋଉ ଓଲିଉଡରେ ଯୋଉ କାରବାର ଚାଲିଛି, ଯୋଉ ଡ୍ରଗ୍ସ କାରବାର ବା ନିଶା କାରବାର, ଆମେ ତଦନ୍ତ କରିବୁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତାକୁ ଭଲ ଭାବରେ ଦେଖୁଛୁ, ସେଇଥିପାଇଁ ତ ଆଜି ଏଫଆଇଆର ଦେଇଛୁ କମିଶନରେଟ ପୋଲିସରେ। ସେମାନେ ଏସଟିଏଫ କୁ ଯଦି ସେ ତାକୁ ତଦନ୍ତ କରିବାକୁ ଅନୁମତି ଦେଇଦେବେ, ତାହେଲେ ଏସଟିଏଫ ତଦନ୍ତ କରିବ ଏବଂ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ।
ନିଶ୍ଚିତ ରୂପେ ଆପଣ ତ ଶୁଣିଥିବେ ଏବଂ କୌଣସି ଟିକେ ଖବର ମଧ୍ୟ ଆପଣ ପାଇସାରିଥିବେ। ତେବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ଚିଫ୍ ତାପସ ଦାସ। ଚାଲନ୍ତୁ ପ୍ରଥମେ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ତାପସ, ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ କରିବି ଷ୍ଟୁଡିଓକୁ। ଆପଣ ଏଇ ଯେଉଁ ଘଟଣା ଦେଖୁଛନ୍ତି ଯେ ବଲିଉଡରେ ତ ଆମେ କିଛି ଦିନ ଆର୍ୟନ ଖାନଙ୍କ ଖବର ପରେ କ୍ରୁଜ୍ ମାମଲାରେ ଆପଣ ନିଶା ଖବର ସାମ୍ନାକୁ ଆସିଥିଲା ଏବଂ ଜଣେ ପରେ ଜଣେ ବଲିଉଡ ଷ୍ଟାର ଏଥିରେ ଟଣା ହେଇଥିଲେ ଏନସିବି ପାଖକୁ। ଏଇ ଯେଉଁ ଘଟଣା ଏବେ ଓଲିଉଡର ଲିଙ୍କ କଥା ଏବେ ଉଠୁଛି, ଆପଣଙ୍କୁ କ'ଣ ଲାଗୁଛି?
ଯେଉଁ କଥା କହିଲେ, ପ୍ରଥମେ ଅଲିଉଡ଼ରେ ଯେଉଁ ବଲିଉଡ଼ରେ ଯେଉଁ ନିଶା କାରବାର ହେଉଥିଲା, ଆଗରୁ ନିଶା କାରବାର ହେଉଥିଲା, ସମସ୍ତେ ଉଣାଧିକେ ଅଭିନେତାମାନେ ବଲିଉଡ଼ର ସଲମାନ ଖାନ କୁହନ୍ତୁ, ସଞ୍ଜୟ ଦତ୍ତ କୁହନ୍ତୁ, ବିଭିନ୍ନ ସମୟରେ ଏମାନେ ନିଶା ସେବନ କରି, ସେ ସଲମାନ ଖାନ ଗାଡ଼ି ଚଢ଼େଇ ଦେଇଥିଲେ ଜାଣିଥିବେ, ସଞ୍ଜୟ ଦତ୍ତ ବି ବିଭିନ୍ନ ସମୟରେ ନିଶା ସେବନ କରି ଦୀପାବଳି ହେଉ ଦୁର୍ଗା ପୂଜାରେ ତାଙ୍କର ଭିଡ଼ିଓ ଗଣମାଧ୍ୟମ ସହ କଥାବାର୍ତ୍ତା କଲେ ତାଙ୍କର ଭିଡ଼ିଓ ବି ଭାଇରାଲ ହେଇଥାଏ, ସେ ନିଶା ସେବନ କରିଥାନ୍ତି। ଆହୁରି ବି ବିଭିନ୍ନ କିଏ ନିଶା ଖାଉଥିବ ଜଣାପଡ଼େନି, କିନ୍ତୁ ଏବେ ଏଇ ଗତ କିଛି ବର୍ଷ ହେବ ମାନେ ନିଶା ଗୋଟେ ସେଇଟା ବଲିଉଡ଼ର ଗୋଟେ ଟ୍ରେଣ୍ଡ ପାଳିଯାଏ, ଯେମିତି ଅଭିନେତା ବା ଅଭିନେତ୍ରୀମାନେ ନିଶା ନ ଖାଇଲେ ସେମାନେ ଅଭିନୟ କରିପାରିବେନି ବୋଲି ସେମିତି ନିଜକୁ ନିଜ ଭାବୁଛନ୍ତି। ସେମାନେ ସେଥିପାଇଁ ଗୋଟେ ଗୋଟେ ପାର୍ଟି ଆୟୋଜନ କରୁଛନ୍ତି ହୋଟେଲରେ, ସେ ହୋଟେଲରେ ମିଶିକି ସମସ୍ତେ ବ୍ରାଉନ୍ ସୁଗାର, ଚରସ, ହୁକା ଏଗୁଡ଼ା ସବୁ ମଦ ସାଙ୍ଗ ହୋଇ ସମସ୍ତେ ଖାଉଥିବାର ଭିଡ଼ିଓ ବି ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଆସୁଛି। ପୁଲିସ ବି ରେଡ୍ କରି ବିଭିନ୍ନ ସମୟରେ ଅବଶ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ ଧରିନି, କିନ୍ତୁ ଛୋଟ ଛୋଟ କଳାକାର ବା ଯେଉଁ ଟେଲି କଳାକାର ସେମାନେ ବି ଧରା ପଡ଼ିଛନ୍ତି। ଯେଉଁ କଥା କହିଲେ ବଲିଉଡ଼ ଓଲିଉଡ଼କୁ ଆସିଗଲାଣି, ଓଲିଉଡ଼କୁ ଆସିଲା ଏହି ସମୟରେ ଓଲିଉଡ଼ ଲୋକ ଜାଣିଥିଲେ ଯେ କୌଣସି ଅଭିନେତା ମଦପାନ କରନ୍ତି ବା ନିଶା ଖାଆନ୍ତି, ବିଭିନ୍ନ ଜଣାଥିଲା। କିନ୍ତୁ ଏଇ ଘଟଣା ଯେତେବେଳେ କାହାର ପତ୍ନୀ ବା କାହାର ନିଜ ସମ୍ପର୍କୀୟ ଗଣମାଧ୍ୟମ ଆଗରେ କହିଲା, ସେଇଟା ବେଶୀ ଚର୍ଚ୍ଚାର ବିଷୟ ହୋଇଛି। ଏଇଠି ବାବୁସାନ କଥା ଯେତେବେଳେ ଉଠୁଛି, ବାବୁସାନଙ୍କ ପତ୍ନୀ ଯେ ତୃପ୍ତି ଶତପଥୀ ଅଛନ୍ତି, ସେ ନିଜେ ଗଣମାଧ୍ୟମ ସାମ୍ନାରେ ବା ଗୋଟେ ଏକ ବୈଦ୍ୟୁତିକ ଗଣମାଧ୍ୟମକୁ ପୁରା ପାଖାପାଖି 20 ମିନିଟ୍ 15 ମିନିଟ୍ର ସାକ୍ଷାତକାରରେ ସବିଶେଷ ସୂଚନା ଦେଇଛନ୍ତି ବାବୁସାନଙ୍କ ବିଷୟରେ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବାବୁସାନ ଦିନ ରାତି 24 ଘଣ୍ଟା ମଦ୍ୟପାନ କରୁଥିଲେ ବା ଗଞ୍ଜେଇ ଖାଉଥିଲେ, ଚରସ ଖାଉଥିଲେ, ଏଇ ତିନି ପ୍ରକାର ଜିନିଷ ସେ ଖାଉଥିଲେ। ଯେହେତୁ କଥା ବଲିଉଡ଼ରୁ ଓଲିଉଡ଼କୁ ଯାଇ ଆସିଲା, ଯେମିତି ସେଠି ସୁଶାନ୍ତ ରାଜପୁତ କେସ୍ରେ ରିୟା ଚକ୍ରବର୍ତ୍ତୀ ତାଙ୍କୁ ନିଶା ଯୋଗାଉଥିବା ଅଭିଯୋଗ ହୋଇଥିଲା, ହ୍ୱାଟ୍ସଆପ୍ରୁ ତାଙ୍କର ଚାଟିଂରୁ ଜଣାପଡ଼ିଥିଲା, ସେମିତି ବର୍ତ୍ତମାନ ଏଇ ଯେଉଁ ଏଇ ଘଟଣାଟା ଆସିଲା ପରେ ତୃପ୍ତି କହିଲା ପରେ ଯେ ବାବୁସାନ ତାଙ୍କ ସ୍ୱାମୀ ଖାଉଛନ୍ତି ଗଞ୍ଜେଇ, ମଦ ଆଉ ଚରସ ଖାଉଛନ୍ତି, ବର୍ତ୍ତମାନ ଏଠି କଥା ଉଠୁଛି କିଏ ଏଇଟା ତାଙ୍କୁ କିଏ ଏସବୁ ଯୋଗାଉଥିଲା? କାରଣ ସିଏ ଜଣେ ସେଲିବ୍ରିଟି, ସିଏ ତ ଜଣେ ଓପନ୍ କାଉଣ୍ଟରରୁ ଯାଇ ମଦ ଆଣିପାରୁନଥିବେ। ସେ ଯେଉଁ ଗଞ୍ଜେଇ ତ ଆମର ଏଠି ବ୍ୟାନ୍, ଚରସ ବି ବ୍ୟାନ୍ ଅଛି, ସେ ତ କେବେ ହେଲେ କୌଣସି ଯେଉଁ କାଉଣ୍ଟରରେ ଚୋରାରେ ବିକ୍ରି ହେଉଥିବ ଗଞ୍ଜେଇ କିମ୍ବା ଚରସ, ସେ ତ ନିଜେ ଯାଇ ଆଣିପାରୁନଥିବେ, କାରଣ ସେ ଜଣେ ସେଲିବ୍ରିଟି, ତାଙ୍କର ମାନ ସମ୍ମାନ ଅଛି। ଦ୍ୱିତୀୟ କଥା, ଲୋକ ଜାଣିଯିବେ, ତାଙ୍କୁ ଲୋକ ଲଜ୍ଜାର ହେବାର ବି ସମ୍ଭାବନା ଅଛି ଯେ ଗୋଟେ ସେଲିବ୍ରିଟି ଆସି ଅମକେଇ ବସ୍ତିରୁ କି ଅମକେଇ କେବିନୁ ଗଞ୍ଜେଇ ନେଉଛି କିମ୍ବା ଚରସ କିଣୁଛି। ନିଶ୍ଚିତ ଭାବେ ତାଙ୍କୁ କିଏ ଏଟାକୁ ଯୋଗାଉଥିବ। ତାଙ୍କର ସେ ଏଇ ଯେଉଁ ଯୋଗାଉଥିବ କଥାଟା ଆସିଲା ବେଳେ ତାଙ୍କ ପତ୍ନୀ ସନ୍ଦେହ କରୁଛନ୍ତି ପ୍ରକୃତି ମିଶ୍ରଙ୍କ ଆଡ଼କୁ, ଯେମିତି ସଞ୍ଜୟ ଆମର ରାଜପୁତ, ସୁଶାନ୍ତ ସିଂ ରାଜପୁତ କେସ୍ ଆଉ ରିୟା ଚକ୍ରବର୍ତ୍ତୀ କେସ୍ରେ ଯେମିତି ହେଉଛି, ବର୍ତ୍ତମାନ ତୃପ୍ତି ଏଇ ଜାଗାରେ ଠିକ୍ ଏଇଭଳି ସନ୍ଦେହ କରିଛନ୍ତି ଯେ ପ୍ରକୃତି ମିଶ୍ର ହିଁ ତାଙ୍କୁ ଯୋଗାଉଛନ୍ତି। ତେଣୁକରି ତାଙ୍କ ଏଇଭଳି ସନ୍ଦେହ ତାଙ୍କ ମନରେ ଅଛି। ତେଣୁକରି ସେ ଏଇଭଳି ସମୟରେ ଯେତେବେଳେ ଏଇଭଳି ସମୟରେ କ୍ରାଇମବ୍ରାଞ୍ଚର STF, ଯିଏକି ଏଇସବୁ ବ୍ରାଉନ୍ ସୁଗାର ମାମଲା ବା ଗଞ୍ଜେଇ ମାମଲାର ତଦାରଖ କରୁଛି ବା ଖାନବିନ କରୁଛି, ଖୋଲତାଡ଼ କରୁଛି, ଗତକାଲି ତାଙ୍କର DSP ଯିଏ ଅଛନ୍ତି ସଚିଦାନନ୍ଦ ରଥ, ସେ କହିଲେ ଯଦି କମିଶନରେଟ୍ ପୋଲିସ ଚାହିଁବ, ଆମକୁ ଯଦି ଅନୁମତି ଦେବ, ତାହେଲେ ଆମେ ଏ ଘଟଣାର ବା ଏଇ ଯେଉଁ ଓଲିଉଡ଼ରେ ଯେଉଁ ନିଶା କାରବାର ହେଉଛି ଆମେ ତାର ଖୋଲତାଡ଼ କରିବୁ, ତଦନ୍ତ କରିବୁ। ତାଙ୍କର ଏଇ ବୟାନ ପରେ କଥାଟା ଆହୁରି ଗୁରୁତ୍ୱ ହେଇଯାଇଛି। ବର୍ତ୍ତମାନ ଗଣମାଧ୍ୟମରେ ଏ ବିଷୟକୁ ନେଇକି ଚର୍ଚ୍ଚା ଗତକାଲି ଠାରୁ 24 ଘଣ୍ଟା ହେଲାଣି, ବର୍ତ୍ତମାନ ସେ ଟ୍ରାକ୍ରୁ ହଟିକି ବର୍ତ୍ତମାନ ଏଇ ଟ୍ରାକ୍ ଉପରେ ବର୍ତ୍ତମାନ ଖବର ପରିବେଷଣ ହେଉଛି। ବିଭିନ୍ନ ଗଣମାଧ୍ୟମରେ ଦେଖି ଏଇ ଖବର ହିଁ ବିଷୟରେ ଆଲୋଚନା ହେଉଛି, ତର୍କ ହେଉଛି, ବିତର୍କ ହେଉଛି ଯେ ଓଲିଉଡ଼ରେ ନିଶା କାରବାର। ଆମେ ମଧ୍ୟ ଆଜି ଏଇ ଡିସ୍କସନ୍ ରଖିଛେ। ଏଇ ଘଟଣାର ଏଇଥିପାଇଁ ଗୁରୁତ୍ୱ ବଢ଼ିଯାଇଛି। ଓଲିଉଡ଼ରେ ଯେମିତି ବଲିଉଡ଼ ଭଳି ଓଲିଉଡ଼ରେ ନିଶା କାରବାର ଚାଲିଛି କି? ବାବୁସାନଙ୍କ ଛଡ଼ା ଆଉ କୌଣସି ଅଭିନେତା ଅଭିନେତ୍ରୀ ନିଶା ସେବନ କରୁଛନ୍ତି କି? କାରଣ ଯେଉଁ ଜାଣିଥିବେ ଆପଣମାନେ, ଗତ ଲକଡାଉନ୍ ସମୟରେ ଯେଉଁ ରିୟା ଚକ୍ରବର୍ତ୍ତୀ ଯିଏ ଅଛନ୍ତି, ସେ ଆସିଥିଲେ ଭୁବନେଶ୍ୱର, କେବଳ ଏଠାରେ ସେ କହୁଥିଲେ ହ୍ୱାଟ୍ସଆପ୍ ଚାଟିଂ ଦେଖା ମାନେ ଜଣାପଡ଼ୁଥିଲା ଯେ ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳେ। ତେଣୁକରି ଯଦି ଜଣେ ବମ୍ବେର ଜଣେ ବଲିଉଡ଼ ଅଭିନେତା ବା ଅଭିନେତ୍ରୀ ଯଦି ନିଶା ପାଇଁ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି, ଓଲିଉଡ଼ ଅଭିନେତା ଅଭିନେତ୍ରୀ କାହିଁକି ନିର୍ଭର କରୁନଥିବେ ବୋଲି ମୋର ଏଇଟା ମତ। ନିଶ୍ଚିତ ଭାବେ ଏଠି ଓଲିଉଡ଼ରେ ନିଶା କାରବାର ହେଉଛି।
ନିହାତି ରୂପେ ଆପଣ ତ କଳିଙ୍ଗ ସେନା ଯିଏ ମୁଖ୍ୟ ଥିଲେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ପ୍ରକୃତରେ ତାଙ୍କର କ'ଣ ଅଭିଯୋଗ ରହିଛି ଏବଂ ସେମାନେ ଚାହୁଁଛନ୍ତି କ'ଣ?
ସେ ବର୍ତ୍ତମାନ ତାଙ୍କ କହିବା କଥା, ଆମର ତ ଅଡ଼ିଓ ରେକର୍ଡ଼ିଂରେ ଆପଣ ଶୁଣିଥିଲେ, ଶୁଣିପାରିଥିବେ, ସେ କହୁଛନ୍ତି ଯେ ବର୍ତ୍ତମାନ ଗଞ୍ଜେଇ ଯେଉଁ ତେଲ, ଗଞ୍ଜେଇର ଏଠି ଗଞ୍ଜେଇ ମଞ୍ଜିରୁ ଯେଉଁ ତେଲ ହୁଏ, ସେ ଗଞ୍ଜେଇ ମଞ୍ଜିର ତେଲ ପାଖାପାଖି 3 ଲକ୍ଷ ଟଙ୍କା ଗୋଟିଏ ଲିଟରକୁ। ସେଇ ଲିଟର ତେଲକୁ ଭୁବନେଶ୍ୱରକୁ ସପ୍ଲାଏ ହେଉଛି, ବାଲେଶ୍ୱରକୁ ଆସୁଛି, ପାରାଦ୍ୱୀପକୁ ଆସୁଛି, କଣ୍ଟାବାଞ୍ଜିରୁ ଆସୁଛି, ମାନେ ଏଇସବୁ ଜାଗାରୁ ଚାଲାଣ ହେଉଛି ବାହାରକୁ। ମାନେ ଏ ଯେଉଁ ଯେହେତୁ ଓଡ଼ିଶାରେ ଗଞ୍ଜେଇ ବିପୁଳ ପରିମାଣରେ ଚାଷ ହେଉଛି, ଗଞ୍ଜେଇ ମଞ୍ଜିରୁ ଏଇସବୁ ଗଞ୍ଜେଇ ତେଲ ପ୍ରସ୍ତୁତ କରି ବାହାରକୁ ସପ୍ଲାଏ ହେଉଛି। ଏଇ ତେଲର 2 ଡ୍ରପ୍ ଲେଖା ଯେଉଁମାନେ ନିଶା ସେବନ କରୁଛନ୍ତି, ସେମାନେ ଗଞ୍ଜେଇ ହେଉ ସିଗାରେଟରେ ପକେଇକି 2 ଡ୍ରପ୍ ଲେଖା ଟାଣିଲା ପରେ ତାଙ୍କୁ 24 ଘଣ୍ଟା ପାଖାପାଖି ନିଶା ରହୁଛି। ସେ ଗୋଟେ ନୂଆ ତଥ୍ୟ ଦେଲେ, ଆମେ ଯାହା କଲ୍ ରେକର୍ଡ଼ିଂ ତାଙ୍କ ସହିତ କଥାବାର୍ତ୍ତା ହେଲୁ ଯେ ଏ ପ୍ରକାର ନିଶା ଗୋଟେ ମାରାତ୍ମକ ନିଶା, ଭୟଙ୍କର ନିଶା। ମୁଁ ବି ଏ ପ୍ରକାର ନିଶା ଜାଣିନଥିଲି, ଗଞ୍ଜେଇ ତେଲରୁ ନିଶା ହୋଇଥାଏ ବୋଲି ମୁଁ ଆଜି ପ୍ରଥମ କରି ଏମିତି ଶୁଣିଲି।
ଯଦି ଜଣେ 2 ଡ୍ରପ୍ ଗଞ୍ଜେଇ ତେଲ ଟିକେ ଖାଉଛି, ତାହେଲେ ତାକୁ 24 ଘଣ୍ଟା ନିଶା ରହୁଛି।
ସେ ଯେଉଁ ସିଗାରେଟ୍ କିମ୍ବା ଯେଉଁ ଗଞ୍ଜେଇ ଟାଣୁଛି, ଯେଉଁ ଧୂଆଁରେ ସେଇଟା ପକେଇ ଦେଇ ସେଇଟା ସିଗାରେଟ୍ ଟାଣିଲେ ସେଇଟା କାଳେ 24 ଘଣ୍ଟା ନିଶା ରହୁଛି। ଆଉ ତାହା ବର୍ତ୍ତମାନ ଭୁବନେଶ୍ୱର ବିଭିନ୍ନ ବାର୍, ହୋଟେଲ ଆଉ ଯେଉଁ ସବୁ ହୁକା ବାର୍ ଅଛି, ସେଇଗୁଡ଼ିକରେ ବର୍ତ୍ତମାନ ଚୋରାରେ ଆରାମସେ ନିଶା ବେପାରୀ ଲୁଚି ଛପି ସେମାନେ କାରବାର କରୁଛନ୍ତି। 5ରୁ 2 ଡ୍ରପ୍କୁ ତାର ଦାମ ହେଉଛି 5000 ଟଙ୍କା ହେଉଛି ଗୋଟିଏ ଡ୍ରପ୍। ଦୁଇ ଡ୍ରପ୍ ଯିଏ ନେଉଛି ସେମାନଙ୍କୁ 8000 ଟଙ୍କାରେ ଯୋଗାଇ ଦିଆହେଉଛି। ଏହା ଗୋଟେ ମାରାତ୍ମକ ଖବର ବା ଏକ ଭୟଙ୍କର ବା ଗୋଟେ ଆଉ ପୋଲିସ ଆଉ STF ପାଇଁ ଗୋଟେ ବଡ଼ ସୂଚନା ମଧ୍ୟ। ସେ ସେଇଥିପାଇଁ କହିଲେ, ମୁଁ ଖାରବେଳନଗର ଥାନାରେ FIR ଦେଇଛି, ଖାରବେଳନଗର ଥାନା ଏହାକୁ ତଦନ୍ତ ପରିସରଭୁକ୍ତ କରୁ। ଓଲିଉଡ଼ରେ ଏମିତି ନିଶା କାରବାର ହେଉଛି। ଖାଲି ଓଲିଉଡ଼ ନୁହେଁ, ଯୁବପିଢ଼ି ରାଜଧାନୀଠାରୁ ଆରମ୍ଭ କରି ବିଭିନ୍ନ ସହରରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ନିଶା ସେବନ କର୍ବରୁ କିନ୍ତୁ ବର୍ତ୍ତିବେ, ଏଥିପାଇଁ STF ଆଉ କମିଶନ ପୋଲିସ ତାର ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ରହିଛି।
ତେବେ ଏ ଘଟଣା ଯେତେବେଳେ ବାହାରକୁ ଆସିଲାଣି ଏବଂ ଥାନାରେ ବି ମାମଲା ପହଞ୍ଚିଲାଣି, ପୋଲିସର ପଦକ୍ଷେପ ଆଗକୁ କ'ଣ ରହିଛି?
ପୁଲିସର ପାଖରେ ବର୍ତ୍ତମାନ ଦୁଇଟି ଅଭିଯୋଗ, ପୁଲିସ ପାଖରେ ବର୍ତ୍ତମାନ ଦୁଇଟି, ସରି, ତିନିଟି ଅଭିଯୋଗ ବର୍ତ୍ତମାନ ପୁଲିସ ପାଖରେ। ଗୋଟେ ତ ଅଭିଯୋଗ ହେଉଛି ଯେଉଁଟା ବାବୁସାନ ଆଉ ତୃପ୍ତିଙ୍କର ପାରିବାରିକ ବିବାଦ ଯେଉଁ ଅଛି ସେଟା, ତା ସହିତ ବାବୁସାନଙ୍କର ଯେଉଁ ସମ୍ପର୍କ ରହିଛି ପ୍ରକୃତିଙ୍କ ସହିତ, ସେଟା ଗୋଟେ କଥା। କେତେ ପ୍ରକାର ଅଭିଯୋଗ ଆସୁଛି। ଦ୍ୱିତୀୟରେ ଗୋଟେ ଯେଉଁଠି ବାବୁସାନ ତୃପ୍ତି ରହୁଥିଲେ ସତ୍ୟନଗର ଅଞ୍ଚଳରେ, ସେ ଅଞ୍ଚଳରେ ସେଇଟା ଗେଷ୍ଟ ହାଉସ୍ ନା ଲେଡ଼ିଜ୍ ହଷ୍ଟେଲ, ତାକୁ ନେଇ ଗୋଟେ ବିବାଦ ବର୍ତ୍ତମାନ ଆସିଲାଣି। ଚତୁର୍ଥ ବିବାଦ ଆସିଗଲାଣି ବର୍ତ୍ତମାନ ହେଉଛି ନିଶା, ଓଲିଉଡ଼ରେ ନିଶା କାରବାର। ବର୍ତ୍ତମାନ ପୁଲିସ ଯେଉଁ ଚାରିଟା ପାଞ୍ଚଟା ଅଭିଯୋଗ ଆସୁଛି, ବିଭିନ୍ନ ଲୋକ ଅଭିଯୋଗ କରୁଛନ୍ତି, ପୁଲିସର ପ୍ରଥମ କାମ ହେଉଛି, ମୁଁ ଯାହା କଥାବାର୍ତ୍ତା କରୁଥିଲି ଖାରବେଳନଗର ACP ଯିଏ ଅଛନ୍ତି ଅରୁଣ ସ୍ୱାଇଁ, ସେ କହିଲେ ଆମର ପ୍ରାଥମିକତା ହେଉଛି ସେ ଯେଉଁ ଘଟଣା ଘଟିଥିଲା, ଯେଉଁ ଜାଗାରେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହା ତୃପ୍ତି ଯେଉଁ ଜାଗାରେ ମାଡ଼ପିଟ ପ୍ରକୃତି ବାବୁସାନ ଥିଲେ, ବର୍ତ୍ତମାନ ପ୍ରଥମ ପ୍ରାଇମାସି ସେଇ ଘଟଣାକୁ ଦେବେ। ପ୍ରଥମ ପ୍ରାଥମିକ ଫୋକସ୍ ଅଭିଯୋଗ ତାରି ଉପରେ ରହିବ। ଯେଉଁ ବାବୁସାନଙ୍କ ନାଁରେ ଯେଉଁ ମାମଲା ରୁଜୁ ହେଇଛି, ଯେଉଁ 498A case ହେଇଛି, ସେଇ ତାର ତଦନ୍ତ କରାଯିବ। ତା ସହିତ ପ୍ରକୃତି ମିଶ୍ରଙ୍କର ମା ବାପା ଗୋଟେ ଅଭିଯୋଗ କରିଛନ୍ତି ତୃପ୍ତିଙ୍କ ନାଁରେ, ତୃପ୍ତିଙ୍କ ପରିବାର ପକ୍ଷରୁ ଗୋଟେ ଅଭିଯୋଗ ହୋଇଛି, ଏହି ଘଟଣା ଗୁରୁତ୍ୱ ଦିଆଯିବ। ଦ୍ୱିତୀୟରେ ରହିବ କମିଶନ ପୋଲିସର ଲେଡ଼ିଜ୍ ଗେଷ୍ଟ ହାଉସ୍ ନା ଲେଡ଼ିଜ୍। ତୃତୀୟରେ ବର୍ତ୍ତମାନ ଯେଉଁ ଓଲିଉଡ଼ ଯେଉଁ ମାମଲା ଆସିଛି, ଓଲିଉଡ଼ ନିଶା କାରବାର, ନିଶ୍ଚିତ ଭାବେ ଏହାକୁ ପର୍ଯ୍ୟାୟକ୍ରମେ ପୋଲିସ ତାର ତଦନ୍ତ କରିବ। ନହେଲେ ଯେଉଁ ଏଇ ଦୁଇଟା ମାମଲା ଅଛି, ପୋଲିସ ଯଦି ଚାହିଁବ ଏଇ ଯେଉଁ ଓଲିଉଡ଼ ନିଶା କାରବାରକୁ କ୍ରାଇମବ୍ରାଞ୍ଚ STFକୁ ହସ୍ତାନ୍ତର କରିଦେଇପାରେ। ଲେଡ଼ିଜ୍ ହଷ୍ଟେଲ କେସ୍ଟାକୁ ପୋଲିସର ଆଉ ଗୋଟେ ୱିଙ୍ଗ ବା ଆଉ କିଛି ତଦନ୍ତ ଅଧିକାରୀ ମିଶି ତଦନ୍ତ କରିପାରନ୍ତି।
ନିହାତି ରୂପେ ତଦନ୍ତ ହେଲେ ହିଁ ଜଣାପଡ଼ିବ ପ୍ରକୃତରେ ସତ କ'ଣ ଅଛି ଏବଂ ଓଲିଉଡ଼ରେ କେତେ ନିଶା କାରବାର ଚାଲିଛି କି ନାହିଁ। ତେବେ ଲୋକେ ଏବେ କହିବା ଆରମ୍ଭ କରିଦେଲେଣି ପ୍ରକୃତିଙ୍କୁ ଯେ ସେ ଓଡ଼ିଶାର ରିୟା ଚକ୍ରବର୍ତ୍ତୀ ବୋଲି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଲୋକ କହିବା ବି ସ୍ୱାଭାବିକ, ଯେହେତୁ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ସବୁବେଳେ ରିୟା ଚକ୍ରବର୍ତ୍ତୀ ରହୁଥିଲେ ଏବଂ ଦୁଇ ଜଣ ମିଶିକରି ଡ୍ରଗ୍ସ ଖାଉଥିଲେ, ନିଶା ସେବନ କରୁଥିଲେ। ତାଙ୍କୁ ଇଭିନ୍ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ, ନାର୍କୋଟିକ୍ସ ବ୍ୟୁରୋର ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ରିୟା ଚକ୍ରବର୍ତ୍ତୀ ହିଁ ତାଙ୍କୁ ଗଞ୍ଜେଇ ବା ନିଶା ବା ବ୍ରାଉନ୍ ସୁଗାର ଯୋଗାଉଥିଲେ। ସେଇଭଳି ଯେହେତୁ ଏବେ ବାବୁସାନଙ୍କ କଥା ତାଙ୍କ ସ୍ତ୍ରୀ ପର୍ଦ୍ଦାଫାଶ କରିଦେବା ପରେ ବର୍ତ୍ତମାନ ବାବୁସାନଙ୍କ ପତ୍ନୀ ତୃପ୍ତି ନିଜେ ବି ସନ୍ଦେହ କରୁଛନ୍ତି ପ୍ରକୃତି ହିଁ ତାଙ୍କୁ ନିଶା ଯୋଗାଉଛନ୍ତି। ଏଇ ଜିନିଷ ଖବର ପ୍ରକାଶ ପାଇଲା ପରେ ଅଟୋମେଟିକ୍ ସମସ୍ତେ ଭାବୁଛନ୍ତି ପ୍ରକୃତି ହିଁ ହେଉଛନ୍ତି ଓଡ଼ିଶାର ରିୟା ଚକ୍ରବର୍ତ୍ତୀ।
ନିହାତି ରୂପେ।
ଆଉ ଗୋଟେ କଥା ସେ ହେମନ୍ତ ରଥ ଯେ ଲେଖିଛନ୍ତି, ଏଇ ଯେଉଁ ନିଶା ସେବନ ଯେଉଁ ଯେ ସୁଶାନ୍ତ ରାଜପୁତଙ୍କର ମୃତ୍ୟୁ ହେଇଗଲା ବା ଆତ୍ମହତ୍ୟା କରିଦେଲେ, ସେମିତି ଘଟଣା ଏମିତି ଓଡ଼ିଶାରେ ବା କୌଣସି ଅଭିନେତା କିମ୍ବା ଯୁବପିଢ଼ିଙ୍କ ମଧ୍ୟରେ ନ ଘଟୁ, କେହି ଯେମିତି ନିଶା ପାଇଁ ବା ନିଶା ଖାଇବା ପାଇଁ ବା ନିଶା ଯୋଗୁଁ ଆତ୍ମହତ୍ୟା ନ କରନ୍ତୁ, ସେଥି କଥା ବି ତାହାର ବି ତଦନ୍ତ କରିବା ପାଇଁ, ତାହାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହେମନ୍ତ ରଥ ଯିଏ ଅଛନ୍ତି ସେ ଖାରବେଳନଗର ଥାନାରେ ପୋଲିସକୁ ଅନୁରୋଧ କରିଛନ୍ତି। ସେ ବି ଏଇ ଦିଗକୁ ବି ଧ୍ୟାନ ଦେବାକୁ ପୋଲିସକୁ କହିଛନ୍ତି।
ନିଶ୍ଚିତ ରୂପେ। ତାପସ, ଆପଣ ଯେତେବେଳେ ପ୍ରକୃତି ଏବଂ ତୃପ୍ତିଙ୍କର ବିବାଦ ଚାଲିଥିଲା, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେଥିରେ ଆପଣ ଦେଖିଛନ୍ତି ପ୍ରକୃତିଙ୍କ ଫୋନ୍କୁ ବାରମ୍ବାର ତୃପ୍ତି ଭିଡ଼ୁଥିବା ବେଳେ ତାଙ୍କ ବ୍ୟାଗ୍ ମଧ୍ୟ ଭିଡ଼ୁଥିଲେ। ଆପଣ ଭିଜୁଆଲ ବି ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଆପଣ ଦେଖିଥିବେ ତାଙ୍କ ବ୍ୟାଗ୍ ବି ମଧ୍ୟ ଭିଡ଼ୁଛନ୍ତି ଏବଂ ତାଙ୍କ ଫୋନ୍କୁ ବିଶେଷ କରି ଭିଡ଼ୁଥିଲେ ତୃପ୍ତି। ତେବେ ଏଠି ସନ୍ଦେହ କରାଯାଇପାରିବ କି ପ୍ରକୃତିଙ୍କ ବ୍ୟାଗ୍ରେ ଆକ୍ଚୁଆଲି ଥିଲା କ'ଣ? ସେମିତି କିଛି ଜିନିଷ ଥିଲା କି ପ୍ରକୃତିଙ୍କ ବ୍ୟାଗ୍ରେ ଯାହାକୁ ନେଇ ତୃପ୍ତି ସନ୍ଦେହ କରିଥିଲେ ଏବଂ ଯେଉଁଥିପାଇଁ ସେ ତାଙ୍କ ବ୍ୟାଗ୍କୁ ଭିଡ଼ିଥିଲେ?
ଆମେ ତ କହିପାରିବାନି ବ୍ୟାଗ୍ ଭିତରେ କ'ଣ ଥିଲା, କିନ୍ତୁ ଯାହା ଭିଜୁଆଲ ଦେଖ ସେ ବ୍ୟାଗ୍ଟାକୁ ଟାଣୁଛନ୍ତି। ପ୍ରଥମେ କହି ମୋବାଇଲ କଥା ଯେଉଁ ଟାଣୁଛନ୍ତି, ମୋବାଇଲରେ ଟାଣୁଥିଲେ, ମୋବାଇଲରେ ତାଙ୍କର କ'ଣ ଚାଟିଂ ହେଇଥିବ ଦୁଇ ଜଣ ଭିତରେ, ପ୍ରକୃତି ଆଉ ବାବୁସାନଙ୍କର ଚାଟିଂ ହେଇଥିବ, କ'ଣ କଥାବାର୍ତ୍ତା ହେଇଥିବେ, ସେମାନେ ଯେଉଁ ଚେନ୍ନାଇ ଯିବାକୁ ବାହାରିଥିଲେ ସେମାନଙ୍କ ଭିତରେ କ'ଣ କଥୋପକଥନ ହେଇଥିବ, ପ୍ରକୃତି କହିଥିବେ ଚାଲ ନା ବାବୁସାନ ତାଙ୍କୁ ଡାକିଛନ୍ତି, କାରଣ ପ୍ରକୃତିଙ୍କର ସେଠି ଯିବା ପାଇଁ କୌଣସି ପ୍ଲାନିଂ ନଥିଲା। ସେ ଯେଉଁ ଦମନ କାର୍ଯ୍ୟକ୍ରମରେ ସେଠି ଚେନ୍ନାଇରେ ଯୋଗ ଦେବାର, କାଳେ ତାଙ୍କୁ ବାବୁସାନ ଡକେଇଥିବେ ଏଇ କିମ୍ବା କିଏ ତାଙ୍କ ଟିକେଟ୍ ବୁକିଂ କରିଥିବ, ଏଇସବୁ କଥା ଜାଣିବା ପାଇଁ ସେଟା ପାଇଁ ମୋବାଇଲ ଭିଡ଼ୁଥିବେ। ଦ୍ୱିତୀୟ କାରଣ ବ୍ୟାଗ୍ରେ ଯେହେତୁ ବାବୁସାନ ମଦ୍ୟପାନ କରନ୍ତି ବା ଗଞ୍ଜେଇ ଟାଣନ୍ତି, ଚରସ ଟାଣନ୍ତି, କାଳେ ପ୍ରକୃତି ସେଟା ନେଇକି ଆସିଥିବେ, ସେଇ ଜିନିଷଟା ନେଇକି ଆସିଥିବେ। ପ୍ରକୃତି ସେଠି ଚାହିଁଛନ୍ତି, ସରି ଆମର ତୃପ୍ତି ସେଠି ଚାହିଁଛନ୍ତି ତାଙ୍କ ପ୍ରକୃତିଙ୍କ ବ୍ୟାଗ୍ଟା ବାହାର କରି ସର୍ବସାଧାରଣ ଦେଖେଇଦେବେ ଯେ ଏ ହିଁ ଏ ମୋ ସ୍ୱାମୀକୁ ନଷ୍ଟ କରୁଛନ୍ତି, ଏ ମୋ ସ୍ୱାମୀକି ନିଶାଗ୍ରସ୍ତ କରାଉଛନ୍ତି, ଏଇସବୁ ତାଙ୍କର ମନରେ ସନ୍ଦେହ ଥିବ, ସେଥିପାଇଁ ସେ ତାଙ୍କ ବ୍ୟାଗ୍କୁ ଟାଣୁଥିବେ।
ନିହାତି ରୂପେ ପ୍ରକୃତି ମଧ୍ୟ ନିଜ ବ୍ୟାଗ୍ ମଧ୍ୟ ସେଠି ଦେଖାଉନଥିଲେ। ହୁଏତ ଯଦି ପ୍ରକୃତି ସେତେବେଳେ ସେଇଟା କରିଦେଇଥାନ୍ତେ, ହୁଏତ ତୃପ୍ତିଙ୍କ ମନରୁ ଏଇ ଜିନିଷଟା ବି ଦୂରେଇ ଯାଇଥାନ୍ତା କି ପ୍ରକୃତି ବର୍ତ୍ତମାନ ପରିସ୍ଥିତିରେ କୌଣସି ନିଶା ହେଉ କି କ'ଣ ବାବୁସାନଙ୍କୁ ଦେଉନାହାନ୍ତି।
ତ ସେଇ ଜିନିଷଟା ସେଇ ଟାଇମ୍ରେ ଦୂରେଇ ଯାଇଥାନ୍ତା।
ଦୂରେଇଥାନ୍ତା, ହଁ।
ନିହାତି ରୂପେ। ତେବେ ଅନ୍ୟପଟେ ଆମେ ଯଦି ଦେଖିବା ଯେ ବାବୁସାନ, ଯେଉଁ ବାବୁସାନ ପ୍ରକୃତରେ ନିଶା ସେବନ କରୁଥିବା କଥା ଯେଉଁ ତାଙ୍କ ସ୍ତ୍ରୀ କହିଥିଲେ, ତେବେ ଯଦି ବାବୁସାନ ଏମିତି ବାରମ୍ବାର ନିଶା, ପ୍ରକୃତରେ ଏ କଥା ତ ସାମ୍ନାକୁ ଆସିନି ବାବୁସାନ ନିଶା କରୁଛନ୍ତି କି ନାହିଁ, ଯଦି ବି କରୁଥାନ୍ତି, ଯେଉଁ ଯୁବପିଢ଼ିମାନେ ତାଙ୍କୁ ବିଶେଷ କରି ନିଜର ଆଇଡଲ୍ ଭାବୁଛନ୍ତି, ଏବେ ସେମାନଙ୍କ ଅବସ୍ଥା କ'ଣ ହେବ?
ନିଶ୍ଚିତ ଭାବେ ଏହାର ଗୋଟେ କୁପ୍ରଭାବ ପଡ଼ିବ, ଯେହେତୁ ଯୁବପିଢ଼ିମାନେ ବାବୁସାନଙ୍କୁ ନିଜର ଫ୍ୟାନ୍ ଭାବୁଛନ୍ତି, ସେଲିବ୍ରିଟି ଭାବୁଛନ୍ତି, ବାବୁସାନଙ୍କ ପଦାଙ୍କ ଅନୁସରଣ କରୁଛନ୍ତି। ବାବୁସାନ ଯେମିତି ଭାବେ ଆକ୍ଟିଂ କରୁଛନ୍ତି, ବାବୁସାନ ବିଭିନ୍ନ ଦେଖିବେ ଗଣମାଧ୍ୟମରେ ଏବେ କିଛି ଦିନ ତଳେ ବାହାରୁଛି, ମିଡ଼ିଆରେ ସବୁ ଚର୍ଚ୍ଚା ହେଉଛି, ବିଭିନ୍ନ ନିର୍ଦ୍ଦେଶକ, ପ୍ରଡ୍ୟୁସର, ପ୍ରଯୋଜକମାନେ କହୁଛନ୍ତି ବାବୁସାନ ଭଳିଆ ଆକ୍ଟର ନାହାନ୍ତି, ତାଙ୍କର ଖାଲି ଖରାପ ଗୁଣ ଆଉ କିଛି ହେଇପାରିଥାଏ, ତାଙ୍କ ଭଳି ଆକ୍ଟର ନାହାନ୍ତି। ସେ ଯେମିତି ଆକ୍ଟିଂ, ନିଖୁଣ ଆକ୍ଟିଂ କରନ୍ତି, କିନ୍ତୁ ଗତ 3-4 ମାସ ହେବ ତାଙ୍କ ଆକ୍ଟିଂ ଯେଉଁ ଫିଲ୍ମ ସୁଟିଂ ସମୟରେ ତାଙ୍କର ଅଘଟଣ ଦେଖାଏ, 2-3ଟା ସଟ୍ ଦେଇକି ପ୍ୟାକଅପ୍ ହେଇଯାଉଛନ୍ତି, ଠିକ୍ ସମୟରେ ଆସୁନାହାନ୍ତି, ସୁଟିଂ ସେଟ୍ରେ ଯାଇ ପ୍ରକୃତି ପହଞ୍ଚି ଯାଉଛନ୍ତି। ଏଇ ଯେଉଁ କଥା କହୁଛନ୍ତି, ଏହାଦ୍ୱାରା ତାଙ୍କ ବାବୁସାନଙ୍କ ଆଚରଣ ଆଉ କଥାବାର୍ତ୍ତା, ତାଙ୍କର ଚାଲିଚଳନରେ ବହୁତ ପାର୍ଥକ୍ୟ ଇଏ ଆସିଯାଇଛି, ପରିବର୍ତ୍ତନ ହେଇଯାଇଛି। ସେଦିନ ଚେନ୍ନାଇରେ ବି ସେ ତାଙ୍କ ସେଠି ଯେଉଁ ଦମନ ଟିମ୍ ଯାଇଥିଲେ, ସେ ସେଠି କହିଲେ ଯେ ବାବୁସାନ ଆଉ ଯିବା ଅବସ୍ଥାରେ ନଥିଲେ। ଦୁଇ ପ୍ରକାର କଥା ହେଇପାରେ, ଆଇଦର ଏ ଗଣ୍ଡଗୋଳ ଘଟଣାକୁ ନେଇକି ବାବୁସାନକୁ ସେଠି ବିରୋଧ କରାଯାଇ ପାରିଥାନ୍ତା, ନଚେତ୍ ସେ ଯେଉଁ କଥାଟି କହିଛନ୍ତି ବାବୁସାନ ମଣ୍ଡପ ସେ ସେଟ୍ ଷ୍ଟେଜ୍ ଉପରୁ ଚଢ଼ିବାର ଅବସ୍ଥାରେ ନଥିଲେ, ତାମାନେ ବାବୁସାନ ନିଜେ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି, ନିଶା ସେବନ କରି ତାଙ୍କ କ୍ୟାରିୟରକୁ ବର୍ବାଦ କରିବାକୁ ଯାଉଛନ୍ତି। ଏକ ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁ ଫ୍ୟାନ୍ କଥା ପଚାରିଲେ, ଫ୍ୟାନ୍ ମାନେ ବାବୁସାନକୁ ଅନୁସରଣ କରୁଛନ୍ତି, ବାବୁସାନକୁ ଭଲ ପାଉଛନ୍ତି, ବାବୁସାନକୁ ନିଜର ସେ ଇଏ ଭାବେ ଗ୍ରହଣ କରି ନେଇଛନ୍ତି, ନିଜର ଆଇକନ୍ ଭାବେ ଗ୍ରହଣ କରିଛନ୍ତି। ଯଦି ବାବୁସାନକୁ ଲକ୍ଷ ଲକ୍ଷ ଲୋକ ଏମିତି ଆଇକନ୍ ଭାବେ ଗ୍ରହଣ କରିଥିବେ, ସେମାନେ ଯଦି ଏମିତି ତାଙ୍କ ଏ ବାବୁସାନଙ୍କର ଚରିତ୍ର ବିଷୟରେ ଜାଣିବେ ଯେ ବାବୁସାନ ତାଙ୍କ ନିଜ ଗୋଟେ ପିଲାଟିଏ ଅଛି, ତାଙ୍କ ପତ୍ନୀଟିଏ ଅଛି, ଶେଷରେ ପୁଣି ନିଶା ଖାଉଛନ୍ତି, ଏହା ତାଙ୍କ ଉପରେ, ଫ୍ୟାନ୍ସ ମାନଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଆଉ ଦେଖିବେ ତ କିଛି ଆମର କାଲି ବୋଧେ ଆମର ଆପଣ ନିଜେ ଇଣ୍ଟରଭ୍ୟୁ ଆଣିଥିଲେ, ଜଣେ କହିଲେ ଯେ ମୁଁ ବାବୁସାନଙ୍କ ଫିଲ୍ମ ଦେଖିବି ନାହିଁ। ହଁ, ଏଇଟା ଗୋଟେ ବାବୁସାନଙ୍କ ପ୍ରତି ଗୋଟେ ଝଟକା ମୁଁ କହିବି। ଆଜ ଅଭିନେତା ହିସାବରେ ତାଙ୍କ ଫ୍ୟାନ୍ ମାନଙ୍କ ଯେଉଁଭଳି ରିଆକ୍ସନ୍ ଦେଉଛନ୍ତି, କିଛି ତ କହୁଛନ୍ତି ବାବୁସାନ ତମେ ଫେରି ଆସ, କିଛି କହୁଛନ୍ତି ବାବୁସାନ ତମେ ଠିକ୍ ହେଇଯାଅ, ବାବୁସାନ ପୁଣି ନିଜ ଘର ଚାଷ। ଫ୍ୟାନ୍ସ ମାନେ ଚାହାନ୍ତି ସବୁବେଳେ ସେ ଯାହାର ଫ୍ୟାନ୍ ତାର ଉନ୍ନତି ହେଉ, ତା ପରିବାର ଘର ଦ୍ୱାର ଶାନ୍ତି ସୁରକ୍ଷାରେ ରୁହନ୍ତୁ। କିନ୍ତୁ ଏଭଳି ଘଟଣା ବର୍ତ୍ତମାନ ବାବୁସାନ ଫ୍ୟାନ୍ମାନଙ୍କୁ ନିଶ୍ଚିତ ଭାବେ ଦୁଃଖିତ ଦୁଃଖ କରିଛି, ସେମାନେ ଦୁଃଖ ହୋଇଛନ୍ତି, ମ୍ରିୟମାଣ ହେଇଯାଇଛନ୍ତି। ଦେଖିବେ ତାପରେ ବି ଏବେ ତ ଧୀରେ ଧୀରେ କହିଲେ ଆମେ ଆଉ ତାଙ୍କ ଫ୍ୟାନ୍ ଦେଖିବୁନି। ଯଦି ଫ୍ୟାନ୍ ମାନେ ଫିଲ୍ମ ନ ଦେଖିବେ, ତାହେଲେ ବାବୁସାନଙ୍କର ଫିଲ୍ମ ହିଟ୍ ହେବ କ'ଣ, ଫ୍ଲପ୍ ହିଁ ହେବ, ଫ୍ୟାନ୍ ମାନେ ନିରାଶ ହେବେ।
ବାବୁସାନ ଆଗକୁ କ'ଣ କରିବା ଦରକାର, ଯେଉଁଥିପାଇଁ କି ତାଙ୍କ ଫ୍ୟାନ୍ସ ମାନେ ନାରାଜ ଅଛନ୍ତି କି ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ସେମାନଙ୍କୁ ମନେଇବା ପାଇଁ ବାବୁସାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବା ଦରକାର?
ବାବୁସାନଙ୍କର ଆଗାମୀ ପଦକ୍ଷେପ ତ ପ୍ରଥମେ ନିଶା ଛାଡ଼ିବା ଉଚିତ, କୌଣସି ପ୍ରକାର ନିଶା ସେବନ କରନ୍ତୁ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ପତ୍ନୀ ଆଉ ପୁଅଙ୍କୁ ନିଜ ଘରକୁ ନେଇ ତାଙ୍କୁ ଘରେ ଆରାମସେ ବୁଝେଇ ନିଜ କ୍ୟାରିୟର, ନିଜ ପରିବାର, ନିଜ ଫିଲ୍ମ ଲାଇନ୍ ଏହାକୁ ହିଁ ଫୋକସ୍ କରନ୍ତୁ। ଗୋଟେ ଗୋଟେ ଓଡ଼ିଶାକୁ ଗୋଟିଏ ଗୋଟିଏ ସୁପରହିଟ୍ ଫିଲ୍ମ ଦିଅନ୍ତୁ। କାରଣ ଆପଣ ଦେବେ ଦେଖିବେ ଗତ କରୋନା ସମୟ 2020 ମସିହାରୁ ଆଉ କୌଣସି ଫିଲ୍ମ ସେମିତି ଆସିନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଦୁଃଖ ଏବଂ ଅତ୍ୟନ୍ତ ଦୁଃଖ ଏବଂ ଭାରି ଖରାପ କଥା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ରିଲିଜ୍ ନ ହେବା, ସବୁ ବର୍ତ୍ତମାନ ଦେଖିବେ ଟିଭିରେ ସବୁ ଫିଲ୍ମ ରିଲିଜ୍ ହେଇଯାଉଛି, ଫିଲ୍ମ କୌଣସି ହଲ୍ ସଂଖ୍ୟା ବି ଧୀରେ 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 କମି ଆସିଲାଣି, ଯାହାଦ୍ୱାରା କି ଗୋଟେ ଫିଲ୍ମ ମରୁଡ଼ି ଅବସ୍ଥା ବର୍ତ୍ତମାନ ପଳେଇ ଆସୁଛି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ବାବୁସାନ ଯଦି ଏଭଳି ସିଚୁଏସନ୍ରେ ଯଦି ଏମିତି ହେବେ, ତାଙ୍କର ଚାଲିଚଳନ, ତାଙ୍କ ଏଇଟା କ୍ୟାରେକ୍ଟର ବଜେଇ ରଖିବେ, ତାହେଲେ ବାବୁସାନ ଭଳି ଅଭିନେତା ଖୁବ୍ ଲିଭିଯିବେ, ଆଉ ରହି ଆଉ ତାଙ୍କୁ କେହି ବି ଫିଲ୍ମ ଦେବେ ନାହିଁ, ଆଉ ତାଙ୍କୁ ପ୍ରଯୋଜକ ନିର୍ଦ୍ଦେଶକମାନେ ମଧ୍ୟ ନିଜ ଫିଲ୍ମରେ ସାଇନ୍ କରାଇବେ ନାହିଁ ବୋଲି ମୋର ସୂଚନା।
ଆପଣ ଦେଖୁଛନ୍ତି ବିଗତ କିଛି ବର୍ଷ ଧରି ଓଲିଉଡ଼ର ଅନେକ ଦିଗ୍ଗଜ କଳାକାରମାନେ ମୃତ୍ୟୁବରଣ କରିସାରିଲେଣି। ଏବେ ଯେଉଁ ହାତ ଗଣତି କେତେଜଣ କଳାକାର ଅଛନ୍ତି ଯେଉଁମାନେ କଳାର ମଙ୍ଗ ଧରିଛନ୍ତି, ଯଦି ବିଶେଷ କରି କିଛି କଳାକାରଙ୍କର କଣ୍ଟ୍ରୋଭର୍ସିଆରୀ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସାମ୍ନାକୁ ଯାହା ଆସୁଛି ଧୀରେ ଧୀରେ, ଏହା ପ୍ରଭାବ ତ ଓଲିଉଡ଼ ଉପରେ ପଡ଼ୁଛି ନିଶ୍ଚିତ ଭାବେ। ଏବଂ ଗୋଟେ ପଟେ ଲୋକମାନେ ମଧ୍ୟ ଯେଉଁ କଥା ଆପଣ କହିଲେ ଯେ ସିନେମା ହଲ୍ ସଂଖ୍ୟା କମିଗଲାଣି ଏବଂ ଫିଲ୍ମ ଗୁଡ଼ିକ କପି ହେଉଛି, ଏବେ ପୁଣି ଦେଖନ୍ତୁ ଓଲିଉଡ଼ କଳାକାରମାନଙ୍କର ଏଇସବୁ କାରନାମା, ଏହା ଫଳରେ ଓଲିଉଡ଼ର ଯେଉଁ ଆମର ଯେଉଁ ରହିଛି, ଯେଉଁ ଆମର କଳା ସଂସ୍କୃତି, ଓଡ଼ିଶାର ଯେଉଁ କଳା ସଂସ୍କୃତି ସହ ଯେଉଁ ସିନେମାରେ ଟିକେ ନାଁ କରିଥିଲା ଓଲିଉଡ଼, ୟା ତ ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛି।
ଆପଣ ଦେଖିବେ ଯେଉଁ କଥା କହିଲେ, ଯେଉଁ ବହୁତ କଳାକାର ମରିଗଲେଣି, ଠିକ୍ କଥା କହିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିଲିଆନ ନାହାନ୍ତି। ଆପଣ ଦେଖିବେ ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ତାପରେ ବିଜୟ ମହାନ୍ତି ବି କିଛି ଭିଲିଆନ ରୋଲ୍ କରିଛନ୍ତି, ତାପରେ ଅସ୍ତୁ ତା କ'ଣ ମୀନକେତନ, ତାପରେ ଏବେ ରାଇମୋହନ। ଦେଖିବେ ସେ କହିବାକୁ ଗଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମାନେ 4-5 ଜଣ ଯେଉଁ ଥିଲେ ଭିଲିଆନ, ଖଳନାୟକ ଭୂମିକାରେ ଉତ୍ତୀର୍ଣ୍ଣ ହେବା, ମାନେ ଖଳନାୟକ, ବହୁତ ଖଳନାୟକ ତରିକାରେ ସେମାନେ କରୁଥିଲେ, ଲୋକମାନେ ଦେଖିବା ତାଙ୍କୁ ଫିଲ୍ମରେ ଭୟ କରିଯାଉଥିଲେ। ବର୍ତ୍ତମାନ ତାଙ୍କ ଭୂମିକା ନେବା ପାଇଁ କେହି, ତାଙ୍କର ଭୂମିକା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ ନେବ ସେଥିପାଇଁ ଯୋଗ୍ୟ କଳାକାର ଏପର୍ଯ୍ୟନ୍ତ ଦେଖାଯାଇନାହାନ୍ତି। ଯଦି ବି କିଏ ବି ଅଛନ୍ତି, ବର୍ତ୍ତମାନ ସୁଯୋଗ ନାହିଁ, କୌଣସି ଫିଲ୍ମ ବି ଆସୁନାହିଁ। ସେହିପରି ହିରୋ ଭୂମିକାରେ ବର୍ତ୍ତମାନ ଦେଖନ୍ତୁ, ଦିନ ଥିଲା ଉତ୍ତମ ମହାନ୍ତି ଥିଲା, ଖାଲି ଉତ୍ତମ ମହାନ୍ତିଙ୍କ ଫିଲ୍ମ, ତା ପରବର୍ତ୍ତୀ ସମୟରେ ଆସିଲା ସିଦ୍ଧାନ୍ତଙ୍କ ଫିଲ୍ମ, ତାପରେ କିଛି ଦିନ ଆସିଲା ଅନୁଭବ ମହାନ୍ତିଙ୍କ ଫିଲ୍ମ, ତାପରେ କିଛି ଦିନ ଆସିଲା ବାବୁସାନଙ୍କ ଫିଲ୍ମ। ଏମାନେ ଚର୍ଚ୍ଚିତ କଳାକାର ବା ଏମାନେ ଅଧିକ ଆଙ୍କର ରୋଲ୍ ଆସେ। ଉତ୍ତମ ମହାନ୍ତି ଆଉ ହିରୋ ରୋଲ୍ କରୁନାହାନ୍ତି, ସିଦ୍ଧାନ୍ତ ବି ତାଙ୍କର ନାହାନ୍ତି, ଅନୁଭବ ତାଙ୍କର ବି ଫ୍ୟାମିଲି ମ୍ୟାଟର ନେଇ ବିବାଦ ଆସିଲା ପରେ ସେ ବି ରାଜନୀତିରେ ପଶିଗଲେ, ଧୀରେ ଧୀରେ ଦୂରେଇ ଗଲେଣି। ବର୍ତ୍ତମାନ ବାବୁସାନଙ୍କର ଯାହା କରୁଥିଲେ, ବାବୁସାନ ଯାହା ଟ୍ରେଣ୍ଡରେ ଥିଲେ, ବାବୁସାନକୁ ଯାହା ଓଡ଼ିଆ କଳାକାର ଭାବେ ମୁଖ୍ୟ କଳାକାର କୁହାଯାଉଥିଲା, ବର୍ତ୍ତମାନ ତାଙ୍କର ଏଇ ଘଟଣା ପରେ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଏକ ପ୍ରକାର ଯେଉଁ ହିରୋ ଭୂମିକାରେ କିଏ ରୋଲ୍ କରିବ, ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ଫିଲ୍ମ ପ୍ରେମୀଙ୍କ ମନରେ। କିଏ ବର୍ତ୍ତମାନ ନେକ୍ସଟ ହିରୋ କିଏ ହେବ ଗୋଟେ ଓଡ଼ିଆ ଫିଲ୍ମ ଯଦି ଆସେ।
ନିଶ୍ଚିତ ରୂପେ ଦର୍ଶକ ଯାହାକୁ ପସନ୍ଦ କରିଚାଲିଛନ୍ତି, କହିବା ଧୀରେ ଧୀରେ ସେମାନେ ବି ଧୋକା ଦେବା ଆରମ୍ଭ କରିଦେଲେଣି। ଦର୍ଶକଙ୍କ ମନ ବି ଟିକେ ଉଣା ହେଇ ଚାଲିଛି। ଅଭିମାନରେ ହେଉନା କାହିଁକି ଅନେକ ଫ୍ୟାନ୍ ମାନେ କହୁଛନ୍ତି ଆମେ ଫିଲ୍ମ ଦେଖିବୁନି। ଦେଖାଯାଉ କ'ଣ ହେଉଛି। କିନ୍ତୁ ତାପସ, ଆପଣଙ୍କୁ ମୋର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ରହିବ। ଯେତେବେଳେ ବାବୁସାନ ଏଇ ଘଟଣା ହେଲା, ରାସ୍ତା ଉପରେ ହାଇ ଡ୍ରାମା ହେଇଗଲା, ଏତେ ଲୋକ ଏକାଠି ହେଇଗଲେ, ଏତେ ଘଟଣା ପରେ ବି ବାବୁସାନଙ୍କର କର୍ତ୍ତବ୍ୟ ସେଠି କ'ଣ ଥିଲା? ଘରକୁ ଆସି କଥା ସମାଧାନ କରିବା ନା ଚେନ୍ନାଇ ଯାଇ ଫିଲ୍ମ ପ୍ରମୋସନ ପାଇଁ ଚେନ୍ନାଇ ପଳାଇଯିବା? କ'ଣ ଥିଲା ତାଙ୍କର ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା?
ଏଠି ତ ଜଣେ ଫ୍ୟାମିଲିଆନ ଲୋକ ହିସାବରେ ବା ପାରିବାରିକ ମଣିଷ ହିସାବରେ ମୁଁ କହିବି ନିଶ୍ଚିତ ଭାବେ ବାବୁସାନ ଘରକୁ ଫେରି ଆସିଯିବା କଥା, ପ୍ରକୃତିକୁ ସେଇଠୁ ବିଦା କରିଦେଇ ଘରକୁ ଫେରି ଆସି ନିଜ ପତ୍ନୀକୁ ଭୁଲ ମାଗିବା କଥା ବା ଅନୁତାପ କରିବା କଥା। କାରଣ ଏମିତି ଘଟିନଥାନ୍ତା। କାରଣ ବାବୁସାନଙ୍କ ପାଇଁ ବା ତୃପ୍ତି ଏ ଘଟଣା ପାଇଁ ଦେହସୁଆ ହେଇଯାଇଥିଲା। ଆଜି ନୁହେଁ, ତୃପ୍ତି କହୁଛନ୍ତି 2 ବର୍ଷ ଭିତରେ ସେ ତାଙ୍କୁ 6 6 ଥର ଧରିଛନ୍ତି। ତୃପ୍ତିଙ୍କ ଘର ଲୋକ ପ୍ରକୃତିଙ୍କ ଘରକୁ ଆସି ତାଙ୍କୁ ଉତ୍ତମ ମହାନ୍ତି ନିଜେ ଆଉ ଅପରାଜିତା ମହାନ୍ତି ନିଜେ ଆସିକି ତାଙ୍କୁ ଘରେ ବୁଝେଇଛନ୍ତି, ମନ୍ମଥ ମିଶ୍ରଙ୍କୁ ଆଉ କୃଷ୍ଣାପ୍ରିୟ ମିଶ୍ରଙ୍କୁ ବୁଝେଇଛନ୍ତି, 4 4 ଥର ବୁଝେଇଛନ୍ତି। ଇଏ ନିଜେ ଧରି, ତୃପ୍ତି ନିଜେ ଧରିଛନ୍ତି ବିଭିନ୍ନ ସମୟରେ ପ୍ରକୃତିଙ୍କୁ ଆଉ ବାବୁସାନଙ୍କୁ। ତେଣୁକରି ବାବୁସାନ ତ ଦେହସୁଆ ହେଇଯାଇଛି। ବାବୁସାନ ଏଠି ଗାଳି ପାଟି ମନ୍ଦ ପ୍ରକୃତିଠାରୁ ଖାଇବା ଦେହସୁଆ ହେଇଥିଲା, ତେଣୁକରି ସେ ଚେନ୍ନାଇ ପଳେଇଲେ। କିନ୍ତୁ ନିୟମ ଦୃଷ୍ଟିରୁ ଯଦି ପ୍ରଥମ ଥର ଘଟଣା ହେଇଥାନ୍ତା, ବାବୁସାନ ଯଦି ସେଇ ଜାଗାରେ ଫେରି ଆସି ତାଙ୍କ ଘରକୁ ପଳେଇ ଆସି ତାଙ୍କ ସ୍ତ୍ରୀକୁ ବୁଝାସୁଝା କରି, ତାହେଲେ ବାବୁସାନ ଆଜି ସେଇଭଳି ସୁନା ହିରୋ, ଯାକ ହିରୋ, ସେହି ହିରୋ ଭାବେ ହିଁ ତାଙ୍କୁ ଲୋକ ଗଣନା କରିଥାନ୍ତେ। ଏବେ ବାବୁସାନକୁ ବର୍ତ୍ତମାନ ସମସ୍ତେ ଖଳନାୟକ କହୁଛନ୍ତି। ପତ୍ନୀକୁ ଧୋକା ଦେଇ ଆଉ ଗୋଟେ ଝିଅ ପ୍ରେମରେ ପଡ଼ିବା, ବାବୁସାନଙ୍କର ଫିଲ୍ମରେ ହିରୋ, ଏଠି ଭିଲିଆନ, ରିଅଲ ରିଲ୍ରେ ହେଉଛନ୍ତି ହିରୋ, ରିଅଲରେ ଦେଖିଲା ବେଳକୁ ଭିଲିଆନ। ମୋତେ ବାବୁସାନଙ୍କ ଇମ୍ପ୍ରେସନ୍ ବହୁତ ଖରାପ ହେଇଯାଇଛି ତାଙ୍କ ଫ୍ୟାନ୍ସମାନଙ୍କ ନିକଟରେ।
ନିଶ୍ଚିତ ରୂପେ ଏହା ତ ମୋର ଶେଷ ପ୍ରଶ୍ନ ଥିଲା, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ ଏଠି ସୂଚାଇ ଦେବି। ପ୍ରକୃତି ବାରମ୍ବାର କହି ଆସୁଛନ୍ତି ଯେ ମୁଁ ବାବୁସାନଙ୍କର ପିଲାବେଳର ସାଙ୍ଗ। ଯଦି ପିଲାବେଳର ସାଙ୍ଗ ତୁମେ ଥିଲ, ଦେଖୁଛ ତୁମ ସାଙ୍ଗର ତାଙ୍କ ପତ୍ନୀଙ୍କ ସହ ଝଗଡ଼ା ହେଉଛି ଆପଣଙ୍କ ମ୍ୟାଟରକୁ ନେଇକି, ତ ସେଠାରେ ପ୍ରକୃତିଙ୍କର କ'ଣ କରିବାର ଥିଲା? ଦୂରେଇକି ରହିବାର ଥିଲା ନା ଆହୁରି ଅଧିକ କ୍ଲୋଜ୍ ହେବାର ଥିଲା?
ପ୍ରଥମ କଥା, ସେ ପିଲାବେଳର ସାଙ୍ଗ ଯେଉଁ କହିଲେ, ପିଲା ବାବୁସାନଙ୍କ ବୟସ 32, ତାଙ୍କୁ ପ୍ରକୃତିଙ୍କ ଏବେ ବୟସ 32 କି? ମୁଁ ଗୋଟିଏ ପ୍ରଶ୍ନ ଜାଣିବାକୁ, ଉତ୍ତର ଜାଣିବାକୁ ଚାହୁଁଛି। ପିଲାବେଳର ସାଙ୍ଗମାନେ ଦୁଇ ଜଣଙ୍କ ସମାନ କ୍ଲାସ୍ରେ ପଢ଼ୁଥିଲେ, ସିଏ ଯେଉଁ କ୍ଲାସ୍ରେ ଇଏ ସେ କ୍ଲାସ୍ରେ। ମିଛ କଥା, ପିଲାବେଳର ସାଙ୍ଗ ନୁହେଁ। ଯେ ତାଙ୍କର ଯେହେତୁ ଦୁଇ ଜଣ ଯାକ ଫିଲ୍ମ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ତେଣୁକରି ଦୁଇ ଜଣଙ୍କ ଭିତରେ ପରିବାର ସମ୍ପର୍କ ଥିବ, ପରିଚିତ ଥିବେ, ନିଶ୍ଚିତ ଭାବେ ପରିଚିତ ହୋଇଥିବେ। ଆଉ ତାପରେ ମାନେ ଫିଲ୍ମ ବି କରିଛନ୍ତି। ତାପରେ ପ୍ରକୃତି ବି ଗୋଟେ ଷ୍ଟାର ଲାଇନ୍ର ପିଲା, ସିଏ ବି ଷ୍ଟାର ଲାଇନ୍ ପିଲା, ନିଶ୍ଚିତ ଭାବେ ଦୁଇ ଜଣଙ୍କ ଚିହ୍ନା ପରିଚୟ ହେଇଥିବ। ସେ କଥାକୁ ଗୁମରେ ଏଡ଼େଇ ଦେବା ପାଇଁ ଯାଇ କହୁଛନ୍ତି ପିଲାବେଳର ସାଙ୍ଗ। ସେ ପିଲାବେଳର ସାଙ୍ଗ କେମିତି ହେବେ? ଏ କଥା ସେ ପ୍ରକୃତି ଭୁଲ କଥା କହୁଛନ୍ତି।
ଗୋଟେ ସାଙ୍ଗ ତ କେବେ ଚାହିଁବନି ନା ଆଉ ଏକ
ଆଉ ଯେଉଁ କଥା କହିଲେ ଯେ ପ୍ରକୃତି ମିଶ୍ରର ଭୂମିକା କ'ଣ ଥିଲା, ପ୍ରକୃତି ମିଶ୍ର ଜାଣିବା ଦରକାର ସିଏ ଜଣେ ବିବାହିତ ପୁରୁଷ, ତାଙ୍କର ସ୍ତ୍ରୀ ଅଛି, ପିଲା ଛୁଆ ଅଛି, ତାଙ୍କର ବାପା ମା ଅଛନ୍ତି। ତାଙ୍କ ପ୍ରତି ତାଙ୍କୁ ଭଲ ପାଇବା କ'ଣ ଦରକାର? ପ୍ରକୃତି ତ ନିଜେ ଭଲ ପାଇଛନ୍ତି ବୋଲି ତାଙ୍କ ପତ୍ନୀ ତାଙ୍କ ନାଁ କହୁଛନ୍ତି। ତାଙ୍କ ପତ୍ନୀ ତୃପ୍ତି ଶତପଥୀ ନିଜେ ପ୍ରକୃତିଙ୍କୁ କହିଛନ୍ତି ଯେ ତୁମେ ଜଣଙ୍କର ଭଲ ପାଉଥିଲ କି ବାଉତ ବୋଲି ନା ଅତୁଲ ନା କ'ଣ ତାଙ୍କ ନାମ, ହଁ ଅତୁଲ ବାଉତ, ତାଙ୍କୁ ଭଲ ପାଉଥିଲେ, ତୁମେ ତାଙ୍କୁ ଭଲ ପାଅ, ଦୁଇ ଜଣ ତ ଅବିବାହିତ ଅଛ, ବାହ, କିନ୍ତୁ ତୁମେ ତାଙ୍କୁ ଛାଡ଼ି ବିବାହିତ ପୁରୁଷ ମୋ ସ୍ୱାମୀ ତାଙ୍କ ପଛରେ କାହିଁ ପଡ଼ିଛ? ସେ ବି ତୃପ୍ତି ତାଙ୍କୁ ବିରୋଧ କରିଛନ୍ତି। ସେଇ ଜାଗାରେ ପ୍ରକୃତି ନିଜେ ବୁଝିଯିବା କଥା, ନିଜେ ନିଜେ ନିଜର ସଂଯତ ରଖି, ଓଡ଼ିଆ ଝିଅ, ସଂସ୍କାରୀ ଝିଅ, ତମ ବାପା ଜଣେ ଭଜନ ଗାଉଛନ୍ତି, ଏ ଭଜନ ମା ଜଣେ ବି ଜଣେ ସାମ୍ବାଦିକ, ମା ଜଣେ ଆକ୍ଟ୍ରେସ୍, ତାଙ୍କୁ ସମ୍ମାନ ଦିଅ। ତମ ପରିବାରର ତମ ବାପା ମାଆଙ୍କର ସମ୍ମାନ ରଖି ପ୍ରକୃତି ନିଜ ନିଜର ପ୍ରକୃତି ନିଜର ସଂସ୍କାରତା ଦେଖାଇଲେ ପୁଣି ତାର ପ୍ରକୃତି ତାଙ୍କର ମାନ ସମ୍ମାନ ଫେରି ପାଇବେ।
ନିଶ୍ଚିତ ରୂପେ ଯଦି ସେତେବେଳେ ଏଇ ଘଟଣା ସେଇଠି ସମାଧାନ ହେଇଯାଇଥାନ୍ତା ଏବଂ ଯେତେବେଳେ ମନ୍ମଥ ମିଶ୍ରଙ୍କ ଘରକୁ ଅପରାଜିତା ମହାନ୍ତି ଯାଇଥିଲେ ଏବଂ ବୁଝାଇଥିଲେ, ଯଦି ସେତେବେଳେ ବୁଝିଥାନ୍ତେ, ନିଜ ଝିଅକୁ ବି ବୁଝାଇଥାନ୍ତେ, ହୁଏତ ଏ ଘଟଣା ଆଗକୁ ବଢ଼ି ନ ପାରିଥାନ୍ତା ବୋଲି ଆମେ କହିପାରିବା ତାପସ। ତେବେ ଅନେକ ଅନେକ ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ଯାହା ଆମର ଆଲୋଚନା ଥିଲା ବଲିଉଡ଼ ପରେ ଏବେ ଓଲିଉଡ଼, ଏହା ତ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।